ଆସନ୍ତୁ, ଆଜି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଆଲୋଚନା କରିବା ସାଧାରଣ ଅଶୁଦ୍ଧି ଏବଂ ଏହି ସାଧାରଣ ଅଶୁଦ୍ଧିର ଆମେ ଆଜି ଆଲୋଚନା କରିବା ବନାନଗତ ଅଶୁଦ୍ଧି। ଅନେକ ଗୁଡ଼ିଏ ଅଶୁଦ୍ଧି ଅଛି, ଯେଭଳି ଭାବରେ ସମାସଗତ, କୃଦନ୍ତଗତ, ତଦ୍ଧିତଗତ, ସନ୍ଧିଗତ, ଅନେକ ପ୍ରକାର ଅଶୁଦ୍ଧିରୁ ଆଜି ଆମେ ଆଲୋଚନା କରିବା ବନାନଗତ ଅଶୁଦ୍ଧି। କାରଣ ଆମ ଓଡ଼ିଆ ଭାଷାରେ ଆମେ କଥା କହିବା ବେଳେ ହୁଏତ ଆମ ଜାଣତରେ କିମ୍ବା ଅଜାଣତରେ ଆମେ ଅନେକ କହିବାର ତ୍ରୁଟି କରି ବସୁ, କିନ୍ତୁ ଆମ ଲିଖିତ ସାହିତ୍ୟ ପରିମାର୍ଜିତ ହେବା ଦରକାର ଏବଂ ଆମ ଲିଖିତ ଭାଷା ଶୁଦ୍ଧ ହେବା ଦରକାର। ଏହି କ୍ରମରେ ଏହି ସାଧାରଣ ଅଶୁଦ୍ଧି ଗୁଡ଼ିକୁ ଆମେ ନିହାତି ଜାଣିବା ଦରକାର। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏଇଭଳି ଭାବରେ ପ୍ରୟାସ କରାଯାଉଛି। ନିଶ୍ଚିତ ଭାବରେ ଆମେ କହୁଛେ ସାଧାରଣ ଅଶୁଦ୍ଧି। ମିନତି ଆମେ ଲେଖିଲା ବେଳେ ଆମେ ତରେ ଦୀର୍ଘିକାର ଦେଉ, କିନ୍ତୁ ତରେ ହ୍ରସ୍ୱଇକାର, ମିନତି, ତାହା ହିଁ ଶୁଦ୍ଧ। ଯେଉଁଭଳି ଭାବରେ ଯାତାୟତ, ଆମେ ପ୍ରତି କଥାରେ ଯାତାୟାତ ଭଳି ବ୍ୟବହାର କରୁ, କିନ୍ତୁ ତାର ଲିଖିତ ରୂପ ନିଶ୍ଚିତ ଭାବରେ ଯାତାୟତ ନୁହେଁ, ଯାତାୟାତ, ୟରେ ଆକାର ଦିଆଯିବ ନିଶ୍ଚିତ ଭାବରେ। ସେଇଭଳି ଭାବରେ ରବୀନ୍ଦ୍ର, ଆମେ ରବୀନ୍ଦ୍ର ଏହାକୁ ବରେ ହର୍ଷିକାର ବି ଦେଇପାରୁ, କିନ୍ତୁ ଏହାର ଶୁଦ୍ଧ ରୂପଟି ବରେ ଦୀର୍ଘଇକାର, ଯେଉଁ କୁହାଯାଉଛି ରବୀନ୍ଦ୍ର। ଆଉ ଆମେ ଲଜ୍ଜା ଲେଖିଲା ବେଳେ ମଧ୍ୟ ସେଇଭଳି ଭାବରେ ଏଇ ରୂପ ଲେଖିଥାଉ, ଜ ତଳେ ଜ ଏବଂ ଜ ଫଳ ଆକାର, କିନ୍ତୁ ଏଥିରେ କେବଳ ଜ ତଳେ ଜ ରହୁଛି, ଏଥିରେ କୌଣସି ଜ ଫଳ ରହୁନାହିଁ। ଆହୁରି ମଧ୍ୟ ଆମେ ଦେଖିବା ଶାରୀରିକ। ଶାରୀରିକ ଲେଖିଲା ବେଳେ ଆମେ ଲେଖୁ ରରେ ହର୍ଷିକାର ଦେଉ ବେଳେବେଳେ ଶାରୀରିକ, କିନ୍ତୁ ତାର ଶୁଦ୍ଧ ରୂପଟି ଶାରୀରିକ, ରରେ ଦୀର୍ଘିକାର, ପ୍ରଥମ ରରେ ଦୀର୍ଘିକାର ଏବଂ ଦ୍ୱିତୀୟ ରରେ ହର୍ଷଇକାର, ଏହା ହିଁ ଶାରୀରିକର ଶୁଦ୍ଧ ରୂପ। ଆହୁରି ମଧ୍ୟ କୁହାଯାଇପାରିବ ଶିକର। ଶିକର ତାଲବ୍ୟ ସରେ ଦୀର୍ଘିକାର ନୁହେଁ, ତାଲବ୍ୟ ସରେ ହର୍ଷିକାର ଶିକର ହିଁ ଯଥାକ୍ରମେ ଠିକ୍। ଆଉ ମଧ୍ୟ ଆମେ ଲେଖୁ ଶୀର୍ଷ। ଶୀର୍ଷ ସରେ ଦୀର୍ଘିକାର ଏବଂ ମୂର୍ଦ୍ଧନ୍ୟ ଆମେ ଯେଉଁ କହୁଛେ ସେଥିରେ ରେଫ୍ ଅଛି, ତାହା ହିଁ ଶୁଦ୍ଧ ରୂପ। ଶୂଦ୍ର ଯେଉଁଭଳି ଭାବରେ ଆମେ ଲେଖୁଛେ, କିନ୍ତୁ ଏଠାରେ ସରେ ଦୀର୍ଘକାର ଶୂଦ୍ର ହିଁ ତାର ଶୁଦ୍ଧ ରୂପ। ଆହୁରି ମଧ୍ୟ ଆମେ ଦେଖୁଛେ ଶୁଶ୍ରୂଷା। ଏଠି ଶୁଶ୍ରୂଷା କହିବାକୁ ଗଲେ ତାଲବ୍ୟ ସରେ ଯେଉଁ ଆମେ ଦେଉଛେ ର ଫଳା ଏବଂ ଦୀର୍ଘକାର ଦିଆଯିବ, ମଝିରେ ଯେଉଁ ରହୁଛି ତାଲବ୍ୟ ସ ଦୀର୍ଘକାର ଦିଆଯିବ, ଏହା ହିଁ ଶୁଶ୍ରୂଷା ଠିକ୍ ଅଛି। ଆମେ ଦେଖିବୁ ଲେଖୁଛେ ଶତ୍ରୁଘ୍ନ, ତରେ ରୁ ଫଳା ଦେବା ନାହିଁ, ଆମେ ତରେ ର ଫଳା ଦେବା ଏବଂ ହର୍ଷକାର ଦେବା, ଶତ୍ରୁଘ୍ନ, ତାହା ହିଁ ତାର ଶୁଦ୍ଧ ରୂପ। ଠିକ୍ ସେଇଭଳି ଭାବରେ ଅଞ୍ଜଳି। ଅଞ୍ଜଳି ଅଶୁଦ୍ଧ ଏବଂ ଅଞ୍ଜଳି ଳରେ ହର୍ଷିକାର, ତାହା ହିଁ ଶୁଦ୍ଧ। ଅବସର୍ଣ୍ଣ ଆମେ ଲେଖୁଛେ ଏବଂ ନରେ ଆମେ ଦେଉଛେ ରେପ୍ ଦେଉଛେ, କିନ୍ତୁ ଏହା ଭୁଲ ଅଛି, ନ ତଳେ ନ ଦିଆଯିବ, ତେଣୁ ତାହା ହିଁ ଅବସର୍ଣ୍ଣ ଶୁଦ୍ଧ ରୂପ। କଥିତ ଭାଷାରେ ମଧ୍ୟ ଆମେ କହିପାରୁ ଯେ ଅନୁସୂୟା ବୋଲି କହୁଛେ, କିନ୍ତୁ ତାର ଶୁଦ୍ଧ ରୂପଟି ଅନସୂୟା, ସରେ ଦୀର୍ଘକାର ଅନସୂୟା। ଆମକୁ ଅନୁଦିତ, କିନ୍ତୁ ଅନୁଦିତ ନରେ ହର୍ଷକାର ନୁହେଁ, ଅନୁଦିତ ନରେ ଦୀର୍ଘକାର, ଏହା ହିଁ ଶୁଦ୍ଧ ରୂପ। ଅସ୍ତମାନ ଆମେ କହିପାରୁ, କିନ୍ତୁ ଅସ୍ତମାନ ନୁହେଁ, ତାହା ଅସ୍ତାୟମାନ। ଆହୁରି ମଧ୍ୟ ଅପଦସ୍ଥ ଆମେ ଲେଖୁଛୁ, କିନ୍ତୁ ସ ତଳେ ଆମେ ଦୁଇ ମାତ୍ରା ଦେଉଛୁ ଯେଉଁ ଆମେ କହୁଛେ ଆମ କଥିତ ଭାଷାରେ, କିନ୍ତୁ ତାହା ନୁହେଁ, ଅପଦସ୍ଥ, ଏହା ହିଁ ଶୁଦ୍ଧ ରୂପ। ଆହୁରି ମଧ୍ୟ ଆମେ କହିପାରୁ ଅଭଡ଼ା। ଅଭଡ଼ା ନୁହେଁ, ପ୍ରତିନିୟତ ଆମେ ଏଇଭଳି ଭାବରେ ଶବ୍ଦକୁ ବ୍ୟବହାର କରୁଛୁ ଅଭଡ଼ା, କିନ୍ତୁ ତାର ଶୁଦ୍ଧ ରୂପଟି ଅବଢ଼ା। ଆହୁରି ମଧ୍ୟ କହିବା ଅମୀୟ, ମରେ ଦୀର୍ଘିକାର ଆମେ ଦେଉଛେ, କିନ୍ତୁ ମରେ ଦୀର୍ଘିକାର ନୁହେଁ, ଅମୀୟ, ମରେ ହର୍ଷିକାର। ଆହୁରି ମଧ୍ୟ ଅଭିଳାଷ ଲେଖୁଛେ ଆମେ ଏବଂ ଅଭିଳାଷ ସ ଦନ୍ତେଶ ଲେଖୁଛି, କିନ୍ତୁ ତାହା ନୁହେଁ, ତାହା ମୂର୍ଦ୍ଧନ୍ୟ ଷ, ଅଭିଳାଷ ହିଁ ତାହା ଶୁଦ୍ଧ ରୂପ। ଆରତି, ତରେ ଦୀର୍ଘିକାର ଆମେ ଦେଉଛେ, କିନ୍ତୁ ଆରତି ତରେ ହର୍ଷିକାର ଶୁଦ୍ଧ ରୂପ। ଆଶିଷ, ତାଲବ୍ୟ ସରେ ଦୀର୍ଘିକାର ନୁହେଁ, ଏଠାରେ ତାଲବ୍ୟ ସରେ ହର୍ଷିକାର, ଆଶିଷ ହିଁ ଶୁଦ୍ଧ ରୂପ। ଆହୁରି ମଧ୍ୟ ଉପଯୋଗିତା। ଉପଯୋଗିତାରେ ଆମେ ଲେଖିପାରୁଛୁ ଯେ ଗରେ ଦୀର୍ଘିକାର ଦିଆଯାଉଛି, କିନ୍ତୁ ତାହା ଭୁଲ, ଆମେ ଲେଖିପାରିବା ଉପଯୋଗିତା, ଗରେ ହର୍ଷିକାର। ଠିକ୍ ସେଇଭଳି ଭାବରେ ଉହ୍ୟ ଆମେ ଲେଖୁ ଦୀର୍ଘକାର ଉହ୍ୟ ହିଁ ତାର ଶୁଦ୍ଧ ରୂପ। ଏବଂ ଉର୍ଦ୍ଧ୍ୱ ମଧ୍ୟ ଆମେ ଲେଖିପାରୁଛୁ। ଉର୍ଦ୍ଧ୍ୱରେ ଆମେ କ'ଣ ଲେଖୁଛେ ନା ଦୀର୍ଘକାର ଥିବ ଏବଂ ଧରେ ରେପ୍ ଦିଆଯାଉଛି, ଯଥାକ୍ରମେ ତାର ବ ଫଳ ମଧ୍ୟ ରହିବ। ଠିକ୍ ସେଇଭଳି ଭାବରେ ଗୋଲୋକ। ଗୋଲୋକ ନୁହେଁ, ଏହା ଗୋଲୋକ, ଲରେ ଓକାର। ଭୌଗୋଳିକ, ଏଠି ଭୌଗୋଳିକ ନୁହେଁ, ଭୌଗୋଳିକ। ଠିକ୍ ସେଇଭଳି ଭାବରେ ଜନ୍ତୁପତି, ଏଠାରେ ଜରେ ଫରକ ରହୁଛି, ତେଣୁ ନିଶ୍ଚିତ ଭାବରେ ବର୍ଗଜର ଆବଶ୍ୟକତା ରହିଛି। ଜୀବିତ, ଆମେ ଦୁଇଟି ଦୀର୍ଘିକାର ରହୁଛି ଜରେ ଏବଂ ବରେ, କିନ୍ତୁ କେବଳ ପ୍ରଥମ ଜରେ ହିଁ ଦୀର୍ଘିକାର, ବାକି ହର୍ଷିକାର ରହିବ ବି, ଜୀବିତ। ଜ୍ୟେଷ୍ଠ ଆମେ ଲେଖୁଛୁ, କିନ୍ତୁ ଏଠାରେ ଜ୍ୟେଷ୍ଠ ଜରେ ଜ୍ୟ ଫଳ ମଧ୍ୟ ଆବଶ୍ୟକତା ଅଛି। ତ୍ରୁଟି ଆମେ ରୁ ଫଳ ଦେଉଛେ ତରେ, କିନ୍ତୁ ଏଠାରେ ର ଫଳ ଏବଂ ହର୍ଷକାର ତ୍ରୁଟି, ତାହା ହିଁ ଶୁଦ୍ଧ ରୂପ। ଦୁର୍ଗା ଆମେ ଦୀର୍ଘକାର ଦେଉଛେ, କିନ୍ତୁ ଦୁର୍ଗା ଦର ହର୍ଷକାର। ଦ୍ରୁତଗାମୀ ଆମେ ଲେଖୁଛୁ, କିନ୍ତୁ ଦ୍ରୁତଗାମୀ ଆମେ ଲେଖିପାରିବା ଏଇଭଳି ଭାବରେ ଦରେ ର ଫଳ ହର୍ଷକାର ଏବଂ ମରେ ଦୀର୍ଘିକାର, ଏହା ହିଁ ଦ୍ରୁତଗାମୀର ଶୁଦ୍ଧ ରୂପ। ଆହୁରି ମଧ୍ୟ କୁହାଯାଇପାରିବ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ଆମେ କହୁଛେ, କିନ୍ତୁ ଦ୍ୱନ୍ଦ୍ୱ।
ଦରେ ଯେଭଳି ଭାବରେ ବ ଫଳା, ଅନ୍ଧରେ ମଧ୍ୟ ସେଇଭଳି ଭାବରେ ବ ଫଳା ରହିବ। ଧନିକ, ଦୀର୍ଘିକାର ନୁହେଁ ନରେ, ତାହା ହର୍ଷିକାର। ଧୂମ୍ରପାନ ଆମେ କହୁଛେ, କିନ୍ତୁ ଧୂମ୍ରପାନ ନୁହେଁ, ଧୂମପାନ, ଧରେ ଦୀର୍ଘକାର, ଧୂମପାନ ତାର ଶୁଦ୍ଧ ରୂପ। ଆଉ ମଧ୍ୟ ଆମେ ଲେଖୁଛେ ନିରୂପଣ। ନିରୂପଣ ଆମେ ଲେଖିଲା ବେଳେ ରରେ ହର୍ଷକାର କରୁଛେ, କିନ୍ତୁ ଆମକୁ ରରେ ଦୀର୍ଘକାର ଦେବାକୁ ପଡ଼ିବ, ନିରୂପଣ, ଏହା ହିଁ ଶୁଦ୍ଧ ରୂପ। ଆହୁରି ମଧ୍ୟ କୁହାଯାଇପାରିବ ନିରଦ। ନିରଦ ହର୍ଷିକାର ନିରଦ ନୁହେଁ, ଦୀର୍ଘିକାର ନିରଦ, ନିରଦ ହିଁ ଶୁଦ୍ଧ ରୂପ। ଆହୁରି ମଧ୍ୟ ବାହାନ ଆମେ ଲେଖିପାରୁଛୁ। ଆହୁରି ମଧ୍ୟ ଆମେ କହିପାରୁଛୁ ବାହାନ, ହରେ ଆକାର ନୁହେଁ, ବାହନ। ଆହୁରି ମଧ୍ୟ ଆମେ ଦେଖିବା ପତିତ ପାବିନୀ ଆମେ ଲେଖିପାରୁଛୁ, କିନ୍ତୁ ତା ନୁହେଁ, ପତିତ ପାବନୀ, ନରେ ଦୀର୍ଘିକାର, ତାହା ହିଁ ଶୁଦ୍ଧ ରୂପ। ବ୍ୟବହାରିକ, ଏହାର ବ୍ୟବହାରକୁ ଦେଖନ୍ତୁ, ଏଠାରେ ବ୍ୟାବହାରିକ କରାଯାଇଛି ଜିଅ ଫଳା ଆକାର ପରେ। ଆମେ ଲେଖୁଛେ ବିସର୍ଣ୍ଣ, ଏଠାରେ ବିସର୍ଣ୍ଣ ନିଶ୍ଚିତ ଭାବରେ ଅର୍ଣ୍ଣରେ ରେଫ୍ ନାହିଁ, ବିସର୍ଣ୍ଣ, ତାହା ହିଁ ଶୁଦ୍ଧ ରୂପ। ଆମେ ଲେଖୁଛେ ବହୁବ୍ରୀହି। ବହୁବ୍ରୀହି ଆମେ ହରେ ଦୀର୍ଘିକାର ଦେଉଛେ, କିନ୍ତୁ ବହୁବ୍ରୀହି ଏଠାରେ ବରେ ଦୀର୍ଘିକାର ଏବଂ ହରେ ହର୍ଷିକାର ଦିଆଯାଉଛି, ତାର ଶୁଦ୍ଧ ରୂପ। ଆମେ ଲେଖୁଛେ ବିଶ୍ୱସ୍ତ, କିନ୍ତୁ ବିଶ୍ୱସ୍ତ ଆମେ ଯେମିତି ଭାବରେ ଲେଖୁଛେ ବି ତାଲବେଶରେ ବ ଫଳା ଏବଂ ସ ତଳେ ଆମେ ଯେଉଁ ଦୁଇ ମାତ୍ରା ଦେଉଛେ, ବ୍ୟବହାର କରୁଛେ, ପିଲାମାନେ ଏଇଭଳି ଭାବରେ କୁହନ୍ତି। ବାକି ଭୁଲ ଆମେ ଲେଖୁଛେ ଭରେ ଦୀର୍ଘକାର ଲେଖୁଛେ, ତାହା ଶୁଦ୍ଧ ରୂପ ନୁହେଁ, ଭୁଲ ହେଉଛି ହର୍ଷକାର ଶୁଦ୍ଧ ରୂପ। ଆମେ ଠିକ୍ ସେଇଭଳି ଭାବରେ ଦେଖିବା ମାର୍ଗଶିର, ଆମେ ତାଲବ୍ୟ ସରେ ଦୀର୍ଘିକାର ଦେଉଛେ, କିନ୍ତୁ ତାଲବ୍ୟ ସରେ ଏଠାରେ ହର୍ଷିକାର ଦିଆଯିବ, ତାହା ହିଁ ଶୁଦ୍ଧ ରୂପ। ଆହୁରି ମଧ୍ୟ ଆମେ ଲେଖିପାରୁଛେ ମୁକ, ମରେ ହର୍ଷକାର ଦେଉଛେ ମୁକ, କିନ୍ତୁ ତା ନୁହେଁ, ମରେ ଦୀର୍ଘକାର ମୁକ ହିଁ ତାର ଶୁଦ୍ଧ ରୂପ। ଏଇଭଳି ଭାବରେ ଆମ ଭାଷାରେ ଅନେକ ବନାନଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, ତଦ୍ଧିତଗତ ଅଶୁଦ୍ଧି ଏବଂ ଏଇଭଳି ଭାବରେ ଅନେକ ପ୍ରକାର ଅଶୁଦ୍ଧି ରହିଛି। ଆମେ ପର୍ଯ୍ୟାୟକ୍ରମେ ସେଗୁଡ଼ିକୁ ଆଲୋଚନା କରିବା। ଆଜି ଆମେ କେତେ ଗୁଡ଼ିଏ ବନାନଗତ ଅଶୁଦ୍ଧିର ଆଲୋଚନା କଲେ। ଧନ୍ୟବାଦ।